Hello friends, Jay Jagannath. Welcome to Lipsa Lifestyle Vlogs. ତ ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି ପୁନେ ସିଟିରେ ଥିବା ଗୋଟେ ହିଷ୍ଟୋରିକାଲ ଜାଗାକୁ, ଯାହାର ନାଁ ହେଉଛି ଶନିବାର ୱାଡ଼ା। ତ ଆପଣମାନେ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆପଣମାନଙ୍କୁ ମୁଁ ସେଇ ଜାଗାକୁ ନେଇକି ଯାଉଛି। ପୁନେ ସିଟିରେ ଥିବା ଶନିବାର ୱାଡ଼ା ଭାରତର ଥିବା ଇତିହାସ ସ୍ଥଳରୁ ଗୋଟେ। ତ ଏଇଟା ନିବାସ ଥିଲା ପେଶୁବା ପରିବାରଙ୍କର। ତ ଆମେ ବର୍ତ୍ତମାନ ସେଇ ଜାଗାରେ ପହଞ୍ଚି ଗଲୁଣି। ତ ଏଣ୍ଟ୍ରି ପାଇଁ ଟିକେଟ୍ ଲାଗେ। ତ ଏଇଠି ଇଣ୍ଡିଆନ୍ ମାନଙ୍କ ପାଇଁ 25 ରୁପିସ୍ ଅଛି ଆଉ ଫରେନର୍ ମାନଙ୍କ ପାଇଁ 300 ରୁପିସ୍ ଅଛି। ତ ଆମେ ଏବେ ଯାଉଛୁ ଭିତରକୁ। ତ ଭିତରକୁ ମୁଁ ଯାଇକି ଶନିବାର ୱାଡ଼ାର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ତ 18th ଆଉ 19th ସେଞ୍ଚୁରୀର ଏଇ ଜାଗା ଭାରତର ଇତିହାସ ବନିଥିଲା। ତ ପାନିପଥ ଆଣ୍ଡ ବାଜିରାଓ ମସ୍ତାନୀ ମୁଭି ଦେଖିବା ପରେ ବହୁତ ଲୋକଙ୍କର ଏଇ ଜାଗାକୁ ପାଖରୁ ଦେଖିବାର ଇଚ୍ଛା ବହୁତ ହି ବଢ଼ିଯାଇଥିଲା। ତ ଶନିବାର 10th ଜାନୁଆରୀ 1730ରେ ଶନିବାର ୱାଡ଼ାର ଫାଉଣ୍ଡେସନ୍ କାମ ଷ୍ଟାର୍ଟ ହେଇଥିଲା। ସେଇଥିପାଇଁ ଏଇ ଜାଗାର ନାମ ରହିଛି ଶନିବାର ୱାଡ଼ା। ଏଇଟା ବନେଇବା ପାଇଁ 2 ଇୟର୍ସ ଲାଗିଯାଇଥିଲା। ସେଇ ସମୟରେ ଆର ଏକ୍ସପେଣ୍ଡିଚର ଥିଲା 16,110 ଟଙ୍କା। ଶନିବାର ୱାଡ଼ାର ମୁଖ୍ୟ ଦ୍ୱାରକୁ ଦିଲ୍ଲୀ ଦରୱାଜା ନାମରେ ଜଣାଯାଏ। ବାଜିରାଓଙ୍କର ଲକ୍ଷ୍ୟ ଦିଲ୍ଲୀରେ ମରାଠୀ ସାମ୍ରାଜ୍ୟର ବିସ୍ତାର କରିବାର ଥିଲା। ସେଇଥିପାଇଁ ଦିଲ୍ଲୀ ଦରୱାଜା ଉତ୍ତର ଦିଗରେ ଥିଲା। ୱାଡ଼ାର ହାଇଟ୍ 30 ଫିଟ୍ରୁ ଅଧିକା ଆଉ ଏଇ ୱାଡ଼ାଟି ପୁରା ପଥରରେ ତିଆରି କରାଯାଇଛି। ପେଶୁବା ବାଜିରାଓ ନିଜର ପ୍ରଥମ ପତ୍ନୀ କାଶୀବାଇଙ୍କ ପାଇଁ ବହୁତ ଶ୍ରଦ୍ଧାର ସହିତ ଏଇ ମହଲକୁ ବନେଇଥିଲେ। ତ ଏଇ ମହଲକୁ ବହୁତ ଆଲିସାନ ୱେରେ ସେ ବନେଇଥିଲେ। ବଟ୍ ଯେତେବେଳେ ଶନିବାର ୱାଡ଼ାର ନିର୍ମାଣ କାର୍ଯ୍ୟ ଚାଲିଥିଲା, ସେତେବେଳେ ବାଜିରାଓ ମସ୍ତାନୀଙ୍କରକୁ ଭଲ ପାଇ ବସିଥିଲେ। ତ ଯେତେବେଳେ ନିର୍ମାଣ କାର୍ଯ୍ୟ ସରିଲା, ତ ସେତେବେଳେ ସେ କାଶୀବାଇଙ୍କ ସହିତ ଖୁସିରେ ରହିବାର ଯେଉଁ ସ୍ୱପ୍ନ ଦେଖିଥିଲେ, ସେଇଟା ତାଙ୍କ ପାଇଁ କେବେ ପସିବୁଲ୍ ହେଇପାରିନଥିଲା। ବାଜିରାଓ, ଭାଉ ସାହେବ, ରଘୁନାଥ ରାଓ, ବିଶ୍ୱନାଥ ରାଓ, ମାଧବ ରାଓ, ନାରାୟଣ ରାଓ, ସୱାଇ ମାଧବ ରାଓ ସମସ୍ତଙ୍କର ଜୀବନ ଏଇ ୱାଡ଼ାରେ ହିଁ ବିତିଛି। ତ ଏମାନଙ୍କର ପରିବାର ଲୋକଙ୍କର ଚଳନି, ନୀତିଦିନର ଚଳନି ପାଇଁ ଛୋଟ ବଡ଼ କେତେ ଇମାରତ ଏଇ ଜାଗାରେ ନିର୍ମାଣ କରାଯାଇଥିଲା, ଯେମିତିକି ସ୍ନାନଗୃହ, ଗୋଶାଳା, ଭୋଜନ ଗୃହ, ଔଷଧ ଭଣ୍ଡାର। ତ ପୁରା ମରାଠୀ ସାମ୍ରାଜ୍ୟର କାମ ଏଇ ଶନିବାର ୱାଡ଼ାରୁ ହିଁ ଆରମ୍ଭ ହେଉଥିଲା। ଆପଣମାନେ ସ୍କ୍ରିନ୍ରେ ଯେଉଁ ଜାଗା ଦେଖୁଛନ୍ତି, ତାର ନାଁ ହେଉଛି ନାଗରଖାନା। ବାଜିରାଓ ପେଶୱାଙ୍କର ଯିଏ ଗେଷ୍ଟ ଆସୁଥିଲେ, ସେମାନଙ୍କର ସ୍ୱାଗତ ପାଇଁ ଏଇଠି ନାଗଡ଼ା ବଜାଯାଉଥିଲା। ଆଉ ଯେତେବେଳେ ବାଜିରାଓ କିଛି ଯୁଦ୍ଧ ଜିତିକି ଆସୁଥିଲେ, ତାଙ୍କର ସ୍ୱାଗତ ପାଇଁ ମଧ୍ୟ ଏଇ ଜାଗାରେ ନାଗଡ଼ା ବଜାଯାଉଥିଲା। ତ ଦିଲ୍ଲୀ ଦରୱାଜାକୁ ଛାଡ଼ିଦେଲେ ଏଇଠି ଆଉ ଚାରୋଟି ଦରୱାଜା ମଧ୍ୟ ରହିଛି, ଯାହା ହେଲା ମସ୍ତାନୀ ଦରୱାଜା, ଗଣେଶ ଦରୱାଜା, ଖିଡ଼କି ଦରୱାଜା ଆଉ ନାରାୟଣ ଦରୱାଜା। ପ୍ରଥମ ବାଜିରାଓଙ୍କର ଦ୍ୱିତୀୟ ପତ୍ନୀ ମସ୍ତାନୀ, ସାମସଦ ବାହାଦୁର, ମସ୍ତାନୀଙ୍କର ନାତି ଆଲି ବାହାଦୁର ଯେଉଁ ଦରୱାଜାରେ ଯିବା ଆସିବା କରୁଥିଲେ, ସେଇଟାକୁ ମସ୍ତାନୀ ଦରୱାଜା ବୋଲି କୁହାଯାଏ। ଆଉ ଗଣେଶ ଦରୱାଜାର ବାହାରେ ଗଣେଶଙ୍କର ଗୋଟିଏ ସୁନ୍ଦର ମନ୍ଦିର ଥିଲା, ତ ସେଇଥିପାଇଁ ସେଇ ଦରୱାଜାର ନାଁ ଗଣେଶ ଦରୱାଜା ବୋଲି ରଖାଯାଇଛି। ଏଇ ୱାଡ଼ାରେ ଏମିତି କିଛି ଘଟଣା ଘଟିଥିଲା, ଯାହା ପାଇଁ ୟାକୁ ଅଭିଶପ୍ତ ବୋଲି କୁହାଯାଏ। ତ ତା ପଛରେ କ'ଣ ରହିଛି କିମ୍ବଦନ୍ତୀ, ତେବେ ଚାଲନ୍ତୁ ତା ବିଷୟରେ ଏବେ ଜାଣିବା। ପେଶୁବା ବାଜିରାଓଙ୍କର ପୁତ୍ର ନାନା ସାହେବଙ୍କର ତିନୋଟି ସନ୍ତାନ ଥିଲେ, ଯାହାଙ୍କର ନାଁ ହେଉଛି ବିଶ୍ୱାସ ରାଓ, ମାଧବ ରାଓ, ନାରାୟଣ ରାଓ। ନାନା ସାହେବଙ୍କର ମୃତ୍ୟୁ ପରେ ବିଶ୍ୱାସ ରାଓଙ୍କୁ ପେଶୁବା ବନାଗଲା, ଯାହା ପାଇଁ ନାନା ସାହେବଙ୍କର ଛୋଟ ଭାଇ ରଘୁନାଥ ରାଓ ଓରଫ ରଘୁବା ବହୁତ ଚିଡ଼ି ଯାଇଥିଲେ। ବିଶ୍ୱାସ ରାଓ ପାନିପଥର ତୃତୀୟ ଲଢ଼େଇରେ ମୃତ୍ୟୁବରଣ କଲେ। ଏହି ସମୟରେ ତାଙ୍କର ଛୋଟ ଭାଇ ମାଧବ ରାଓ ନିଜକୁ ନିଜେ ଦୋଷ ମାନି ମୃତ୍ୟୁବରଣ କରିଥିଲେ, ଯେଉଁ ଟାଇମ୍ରେ ନାରାୟଣ ରାଓଙ୍କର ବୟସ ମାତ୍ର 17 ବର୍ଷ ଥିଲା।
ତାଙ୍କୁ ନୂଆ ପେଶୁବା ରୂପରେ ଘୋଷଣା କରାଗଲା, ଯାହା ପାଇଁ ତାଙ୍କର ଚାଚା ରଘୁବାଙ୍କର ଚିଡ଼ିବା ରାଗରେ ବଦଳି ଯାଇଥିଲା। ସେ ଏହି ସମୟରେ ସିଂହାସନ ହାସଲ କରିବା ପାଇଁ ଚାହିଁଥିଲେ। ନାରାୟଣ ରାଓଙ୍କୁ ଯେତେବେଳେ ଏହିସବୁ କଥା ଜଣାପଡ଼ିଥିଲା, ସେ ତାଙ୍କର ଚାଚାଙ୍କୁ ନିଜ ଘରେ ନଜରବନ୍ଦୀ କରିଦେଲେ। ତ ରଘୁବାଙ୍କର ପତ୍ନୀ ଆନନ୍ଦୀବାଇ ତାର ବଦଲା ନେବା ପାଇଁ ସ୍ଥିର କଲେ। ଗଣପତି ବିସର୍ଜନର ଶେଷ ରାତିରେ ଗର୍ଦ୍ଦି ଶିକାରୀଙ୍କର ସହାୟତାରେ ସେ ଆକ୍ରମଣ କଲେ। ନାରାୟଣ ରାଓ ଯେତେବେଳେ ପୋର୍ଟରେ ହେଉଥିବା ଶବ୍ଦ ଶୁଣିକି ଉଠିଲେ, ଗର୍ଦ୍ଦି ଶିକାରୀମାନେ ତାଙ୍କୁ ତାଙ୍କ କକ୍ଷରେ ଘେରାଉ କରିଦେଇଥିଲେ। ସେ ସାହାଯ୍ୟ ପାଇଁ ତାଙ୍କ ଚାଚାଙ୍କ ପାଖକୁ ଦୌଡ଼ିବାକୁ ଲାଗିଲେ, କିନ୍ତୁ ଶିକାରୀମାନେ ତାଙ୍କୁ ମାରି ଦେଇଥିଲେ। ଶେଷ ସମୟ ଯାଏ ତାଙ୍କ ମୁହଁରେ ଗୋଟିଏ କଥା ହିଁ ଥିଲା, "କାକା मला ବାଚବା", ମାନେ କାକା ମୋତେ ବଞ୍ଚାଇ ଦିଅ। ତ ସେଇ ଦିନଠାରୁ ଏଇ ୱାଡ଼ାକୁ ଅଭିଶପ୍ତ ବୋଲି ମନାଯାଏ। ଆଉ ଏଇଠିକାର ଲୋକଙ୍କର କହିବା ଅନୁଯାୟୀ ତାଙ୍କର ଆତ୍ମା ଆଜି ବି ଏଇ ୱାଡ଼ାରେ ଘୁରି ବୁଲୁଛି। ବଟ୍ ଏଇ କଥାର କେତେ ଯେ ସତ୍ୟତା ଅଛି, ସେଟା ମୁଁ ଆପଣମାନଙ୍କୁ କହିପାରିବିନି। ମୁଁ ଏଇଠି ଯାହା ବି ଇନଫର୍ମେସନ୍ ପାଇଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ସ୍କ୍ରିନ୍ରେ ଯେଉଁ ଜାଗା ଦେଖୁଛନ୍ତି, ସେଇ ଜାଗାରେ ଇଭିନିଂ ଟାଇମ୍ରେ ଲାଇଟ୍ ଆଉ ସାଉଣ୍ଡ ଶୋ ବି ହେଇଥାଏ, ଯେଉଁ ଶୋରେ ଆପଣମାନେ ଇନଫର୍ମେସନ୍ ପାଇବେ ପେଶୁବାଙ୍କର ପ୍ୟାଲେସ୍ ଆଉ ସେମାନଙ୍କର ରୁଲ୍ସ ରେଗୁଲେସନ୍ ବିଷୟରେ, ଯେଉଁ ଶୋ କି ଦୁଇଟା ଲାଙ୍ଗୁଏଜରେ ହେଇଥାଏ, ଗୋଟେ ହେଉଛି ମରାଠୀ ଆଉ ଗୋଟେ ହେଉଛି ଇଂଲିଶ। ଏଇ ଶୋର ଡ୍ୟୁରେସନ୍ 55 ମିନିଟ୍ସ ପାଇଁକି ଥାଏ। ତ ଟିକେଟ୍ ବୁକିଂ ଷ୍ଟାର୍ଟ ହେଇଯାଏ 6:30 ପିଏମ୍ରୁ 8:30 PM ଯାଏ। ଟିକେଟ୍ର କଷ୍ଟ ଏଇ ଶୋ ପାଇଁ ₹25 ପର୍ ହେଡ଼୍। ମରାଠୀ ଲାଙ୍ଗୁଏଜର ଶୋ ଆରମ୍ଭ ହେଇଯାଏ 7:50 ପିଏମ୍ରେ ଆଉ ଏଣ୍ଡ ହୁଏ 8:10 ପିଏମ୍ରେ। ଆଉ ସେହିପରି ଭାବରେ ଇଂଲିଶ ଶୋ ଆରମ୍ଭ ହେଇଯାଏ 8:15 ପିଏମ୍ରେ ଆଉ ଏଣ୍ଡ ହୁଏ 9:10 ପିଏମ୍ରେ। ଶନିବାର ୱାଡ଼ା ମାରାଠୀ ଏମ୍ପାୟାର ଅଣ୍ଡରରେ 1732ରୁ 1808 ଯାଏ ଥିଲା। ସେହି ସମୟରେ ଏହି ଶନିବାର ୱାଡ଼ା ବହୁତ ହି ସୁନ୍ଦର ଦେଖାଯାଉଥିଲା। ନାନା ସାହେବଙ୍କ ଦ୍ୱାରା ନିର୍ମିତ ଆଇନା ମହଲ ସେତେବେଳେ ଏଇ ଜାଗାର ଚର୍ଚ୍ଚାର ବିଷୟ ଥିଲା। ସେହି ସମୟରେ ୱାଡ଼ାରୁ 8 କିଲୋମିଟର ଡିଷ୍ଟାନ୍ସରେ ଥିବା କାନ୍ତରାଜ ତଲାବରୁ ୱାଡ଼ା ପାଇଁ ପାଣି ଆସୁଥିଲା। ଆପଣମାନେ ସେତେବେଳର ଥିବା ଶନିବାର ୱାଡ଼ାର ରିଫ୍ଲେକ୍ସନ୍ ବାଜିରାଓ ମସ୍ତାନୀ ମୁଭିରେ ପାଇପାରିବେ। 1828 ମସିହାରେ ଗୋଟେ ଭୟାନକ ଅଗ୍ନିକାଣ୍ଡ ହୋଇଥିଲା, ଯେଉଁ ଅଗ୍ନିର ପ୍ରକୋପ ଏଇ ଜାଗାରେ 7 ଦିନ ଯାଏ ରହିଥିଲା। ଅଗ୍ନିକାଣ୍ଡ ପରେ ମଧ୍ୟ ନାନା ସାହେବଙ୍କ ଦ୍ୱାରା ନିର୍ମିତ ଆଇନା ମହଲ ସୁରକ୍ଷିତ ଥିଲା, କିନ୍ତୁ ପରେ ସଂରକ୍ଷଣର ଅଭାବରୁ ସେଇଠି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏଇଠି ଯେଉଁ ଅଗ୍ନିକାଣ୍ଡ ହୋଇଥିଲା, ସେଇଟା କିପରି ଭାବରେ ହେଲା, ତାର ଇନଫର୍ମେସନ୍ ଆଜି ପର୍ଯ୍ୟନ୍ତ କାହା ପାଖରେ ବି ନାହିଁ। ବର୍ତ୍ତମାନ ଶନିବାର ୱାଡ଼ା ଗୋଟେ ଟୁରିଷ୍ଟ ପ୍ଲେସ୍ ଭାବରେ ପରିଚିତ। ସନ୍ଧ୍ୟା ଟାଇମ୍ରେ ଯେଉଁ ଲାଇଟ୍ ସାଉଣ୍ଡ ଶୋ ହୁଏ, ସେଇ ଟାଇମ୍ରେ ୱାଡ଼ାର ବ୍ୟୁଟିନେସ୍ ଆହୁରି ବଢ଼ିଯାଏ, କାରଣ ଲାଇଟ୍ର ରିଫ୍ଲେକ୍ସନ୍ରେ ୱାଡ଼ାଟି ବହୁତ ସୁନ୍ଦର ଦେଖାଯାଏ। ତ ଆପଣମାନେ ନିହାତି ଭାବରେ ସନ୍ଧ୍ୟାବେଳେ ହେଉଥିବା ଏଇ ଲାଇଟ୍ ସାଉଣ୍ଡ ଶୋର ମଜା ଉଠାଇ ପାରିବେ। ତ ଏଇ ଶୋ ଆପଣମାନଙ୍କୁ ନେଇଯିବ 18th ଆଉ 19th ସେଞ୍ଚୁରୀର ସେଇ ଇତିହାସକୁ। ଆମେମାନେ ଶନିବାର ୱାଡ଼ାକୁ ଆସିକି ମାରାଠା ସାମ୍ରାଜ୍ୟର ବିଷୟରେ ବହୁତ ସାରା ହିଷ୍ଟୋରିକାଲ ଇନଫର୍ମେସନ୍ ପାଇଲୁ, ଯେଉଁଟାକି ଆମମାନଙ୍କୁ ବହୁତ ହି ଭଲ ଲାଗିଲା। ଯାହା ବି ସବୁ ଇନଫର୍ମେସନ୍ ମୁଁ କଲେକ୍ଟ କରିଥିଲି, ମୁଁ ସେ ସବୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁକି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଆପଣ ସ୍କ୍ରିନ୍ରେ ଯେଉଁ ନାରାୟଣ ଦରୱାଜା ଦେଖୁଛନ୍ତି, ସେଇ ଦରୱାଜା ପାଖରେ ହିଁ ନାରାୟଣ ରାଓଙ୍କର ହତ୍ୟା ହେଇଥିଲା। ତ ସେଇଥିପାଇଁ ଏଇ ଦରୱାଜାର ନାଁ ରହିଛି ନାରାୟଣ ଦରୱାଜା। ମୁଁ ଏବେ ଉପରକୁ ଯାଇକି ଶନିବାର ୱାଡ଼ାର 360 ଡିଗ୍ରୀ ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଏଇ ଭ୍ୟୁଟିକୁ ଏନ୍ଜୟ କରନ୍ତୁ। ଆପଣ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ଜାଗାରେ ଗରମ ପାଣି ଆଉ ପଥର ରଖିବାର ବ୍ୟବସ୍ଥା ଥିଲା, କାରଣ ଶତ୍ରୁମାନେ ଯେତେବେଳେ ୱାଡ଼ା ଉପରେ ଆକ୍ରମଣ କରୁଥିଲେ, ତ ସେମାନଙ୍କୁ ଏହିପରି ଭାବରେ ପ୍ରତ୍ୟୁତ୍ତର ଦିଆଯାଉଥିଲା। ଆପଣମାନେ ସ୍କ୍ରିନ୍ରେ ଯେଉଁଟା ଦେଖୁଛନ୍ତି, ସେଇ ସମୟରେ ରାତି ସମୟରେ ୱାଡ଼ାକୁ ଆଲୋକିତ କରିବା ପାଇଁ ଏଇ ଜାଗାରେ ମଶାଲ ଜଳାଯାଉଥିଲା। ଇୟର୍ ପରେ ଇୟର୍ ବିତି ଚାଲିଛି, କିନ୍ତୁ ଆଜି ରହିଯାଇଛି ମାରାଠା ସାମ୍ରାଜ୍ୟର ଏଇ ଭଗ୍ନ ଶନିବାର ୱାଡ଼ାଟି। ବଟ୍ ଆଜି ବି ଏଇ ଜାଗାରେ ପହଞ୍ଚିଲା ପରେ ଆପଣମାନେ ଫେରିଯିବେ 18th ଆଉ 19th ସେଞ୍ଚୁରୀକୁ, ଆଉ ଆପଣମାନଙ୍କୁ ମନେ ପଡ଼ିଯିବ ବାଜିରାଓ ପେଶୱାଙ୍କର ବୀରତ୍ୱର କଥା ଯେ ସେ କେମିତି ମରାଠା ସାମ୍ରାଜ୍ୟର ବିସ୍ତାର କରିଥିଲେ। ସେତେବେଳେ ନା ଥିଲା ତାଙ୍କ ପାଖରେ ଲାଟେଷ୍ଟ ଟେକ୍ନୋଲୋଜି, ବଟ୍ ଆଜି ବି ଆମେ ଯେତେବେଳେ ଶନିବାରୱାଡ଼ା ଆସୁଛୁ ଆଉ ଶନିବାରୱାଡ଼ାରେ ଥିବା ଯେତିକି ବି ଭଗ୍ନ କାରୁକାର୍ଯ୍ୟ ଦେଖୁଛୁ, ଆମେ ଫେରିଯାଉଛୁ ସେଇ ସମୟକୁ ଆଉ ଆମେ ଅନୁଭବ କରିପାରୁଛୁ ଯେ ଏଇ ଜାଗାଟି ସେତେବେଳେ କେତେ ସୁନ୍ଦର ଥିବ। ତ ଆମେମାନେ ଏବେ ଅଛୁ ନାଗରଖାନାରେ। ତ ନାଗରଖାନାରୁ ଆମେ ଯଦି ତଳକୁ ଦେଖୁଛେ, ତାହେଲେ କେତେ ସୁନ୍ଦର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ତ ଆମକୁ ଏଇ ଜାଗା ତ ବହୁତ ଭଲ ଲାଗିଲା। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯଦି ଆପଣମାନେ ପୁନେରେ ଅଛନ୍ତି କି ପୁନେକୁ ଆସୁଛନ୍ତି ବୁଲିବା ପାଇଁ, ତାହେଲେ ଏଇ ଜାଗାକୁ ଥରୁଟେ ବୁଲିକି ଯାଆନ୍ତୁ। ତ ଆପଣମାନଙ୍କୁ ନିହାତି ଭାବରେ ଏଇ ଜାଗା ଭଲ ଲାଗିବ। ତ ଏଇ ଜାଗାରୁ ବି ସେତେବେଳେ ଶତ୍ରୁମାନଙ୍କୁ ପଥର ଦ୍ୱାରା ପ୍ରତ୍ୟୁତ୍ତର ଦିଆଯାଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରି ନେଉଛି। ତ ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ଆଉ ଆପଣମାନେ ମୋ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। Till then, take care and bye bye.